ଦିନିକିଆ ଟିମ୍ରେ ଏମାନଙ୍କୁ ମିଳିବନି ଖେଳିବାର ସୁଯୋଗ, ବ୍ୟାକଅପ୍ ଖେଳାଳି ଭାବରେ ବସିବାର ଆସିବେ ନଜର। ଲିଷ୍ଟରେ ସାମିଲ ଅଛନ୍ତି ନମ୍ବର 1 ଟି20 ବ୍ୟାଟର। ଶ୍ରୀଲଙ୍କାକୁ ୱାନଡେ ସିରିଜରେ 3-0ରେ କ୍ଲିନ୍ସୁଇପ୍ କରିବା ପରେ ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡକୁ ଭେଟିବ। ଦୁଇ ଦଳ ମଧ୍ୟରେ ୱାନଡେ ଏବଂ ଟି20 ସିରିଜ ଖେଳାଯିବ। ଆଜି ଆମେ ଆପଣଙ୍କୁ ସେ ତିନି ଜଣ ଭାରତୀୟ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ୱାନଡେ ସିରିଜ ପାଇଁ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ପଡ଼ିଆକୁ ଆସିବାର ସୁଯୋଗ ମିଳିବ ନାହିଁ। କେ.ଏସ୍. ଭରତ। କେ.ଏସ୍. ଭରତ ଏକ ଦିବସୀୟ ଦଳର ଅଂଶ, କିନ୍ତୁ ତାଙ୍କୁ କେବଳ ବ୍ୟାକଅପ୍ କିପର ଭାବରେ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। ଅତୀତରେ ଦେଖାଯାଇଛି ଯେ କେ.ଏସ୍. ଭରତ ଦଳର ଏକ ଅଂଶ ହୋଇଛନ୍ତି, କିନ୍ତୁ ପଡ଼ିଆକୁ ଯିବାକୁ ସୁଯୋଗ ପାଇନାହାନ୍ତି। ଇଶାନ କିଶନ ମଧ୍ୟ ଦଳରେ ଅନ୍ତର୍ଭୁକ୍ତ। ନିକଟରେ ସେ ବାଂଲାଦେଶ ବିପକ୍ଷରେ 200 ରନ୍ ସ୍କୋର କରିଥିଲେ। ତା ସତ୍ତ୍ୱେ ବି ତାଙ୍କୁ କେବଳ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବେଞ୍ଚରେ ବସିବାକୁ ପଡ଼ିଲା। ଏହି ସିରିଜରେ ରୋହିତ ତାଙ୍କୁ ଏକ ସୁଯୋଗ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ଭରତଙ୍କୁ ସୁଯୋଗ ମିଳିବାର ସମ୍ଭାବନା କମ୍ ଅଛି। ଶାହବାଜ ଅହମ୍ମଦ। ସ୍ପିନ୍ ଅଲରାଉଣ୍ଡର ଶାହବାଜ ଅହମ୍ମଦଙ୍କୁ ମଧ୍ୟ ବ୍ୟାକଅପ୍ ବିକଳ୍ପ ଭାବରେ ଦଳରେ ସାମିଲ କରାଯାଇଛି। ଅକ୍ଷର ପଟେଲ ଦଳର ଏକ ଅଂଶ ନୁହନ୍ତି, ତେଣୁ ତାଙ୍କୁ ମନୋନୀତ କରାଯାଇଛି, କିନ୍ତୁ ପ୍ଲେଇଂ ଏକାଦଶରେ ତାଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଖୁବ୍ କମ୍ ଅଟେ। ଏହାର ମୁଖ୍ୟ କାରଣ ହେଉଛି ଦଳରେ ଚାରି ଜଣ ଅଲରାଉଣ୍ଡର ଏବଂ ଦୁଇ ଜଣ ସ୍ପିନ୍ ବିକଳ୍ପ ଅଛନ୍ତି। ରୋହିତ ଶର୍ମାଙ୍କ ପ୍ରଥମ ପସନ୍ଦ ହାର୍ଦ୍ଦିକ, ସୁନ୍ଦର ଏବଂ ଶାର୍ଦୁଲ ହୋଇଥିବା ବେଳେ ସ୍ପିନ୍ ବିଭାଗରେ ମଧ୍ୟ ହିଟମ୍ୟାନ୍ ନିଜର ଫାଷ୍ଟ ସ୍ପିନର ଚହଲ ଏବଂ କୁଲଦୀପଙ୍କୁ ଆଗରେ ରଖିପାରନ୍ତି। ସୂର୍ଯ୍ୟକୁମାର ଯାଦବ। ନିକଟରେ ଶ୍ରୀଲଙ୍କା ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ପ୍ରାୟତଃ ସୁଯୋଗକୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ତୃତୀୟ ଦିନିକିଆରେ ସେ ପ୍ଲେଇଂ ଏକାଦଶରେ ମନୋନୀତ ହୋଇଥିଲେ ମଧ୍ୟ ମ୍ୟାଚ୍ ସମୟରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଅୟରଙ୍କୁ ବ୍ୟାଟ୍ ସହିତ ପଦୋନ୍ନତି ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ରୋହିତ ୱାନଡେ ଫର୍ମାଟରେ ତାଙ୍କ ଅନ୍ୟ ଖେଳାଳିଙ୍କୁ ସୂର୍ଯ୍ୟଙ୍କଠାରୁ ଉପରେ ରଖିଛନ୍ତି। ତେଣୁ ସୂର୍ଯ୍ୟକୁମାର ଯାଦବ ୱାନଡେରେ ଜଣେ ବ୍ୟାକଅପ୍ ପ୍ଲେୟର ବୋଲି ସ୍ପଷ୍ଟ ହୋଇଛନ୍ତି।